ଭୁବନେଶ୍ୱର ବିଏମସି ତରଫରୁ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସମସ୍ତ ୱାର୍ଡରେ ଏକାବେଳେ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏମସି ତରଫରୁ ଆରମ୍ଭ କରାଯାଇଥିବା ଏହି ଗଣସଫେଇ କାର୍ଯ୍ୟକ୍ରମରେ ସବୁ ୱାର୍ଡରେ କର୍ପୋରେଟର, ସଫେଇ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ୱାର୍ଡମାନଙ୍କରେ ବାସ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ, ବ୍ୟବସାୟୀ ଭାଇମାନେ ସମସ୍ତେ ମିଶି ନିଜ ନିଜ ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ନିଜ ନିଜ ଘରୁ ସବୁଦିନ ଯେଉଁ ଓଦା ଓ ଶୁଖିଲା ଅଳିଆ ବାହାରୁଛି, ତାକୁ ଘର ଭିତରେ ରଖି ରାସ୍ତା ଉପରକୁ ନ ଫୋପାଡ଼ି ଅଳିଆ ଗାଡ଼ିକୁ ଦେବା ପାଇଁ ଓ ନିଜ ଘର ପାଖ ରାସ୍ତାଘାଟ ସଫା ରଖିବାକୁ ସଚେତନ କରାଇବା ଏହି ଗଣସଫେଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ ବୋଲି ଲୋକମାନଙ୍କୁ ବୁଝାଇଥିଲେ। ଏହି କ୍ରମରେ ମା ଭୁବନେଶ୍ୱରୀ ମହିଳା ମହାସଂଘର ସଭାପତି ତଥା 35 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ରଞ୍ଜୁଲତା ରାୟ ସବୁ ସଫେଇ କର୍ମଚାରୀ, ଭୁବନେଶ୍ୱରୀ ମହିଳା ମହାସଂଘର ସବୁ ଭଉଣୀମାନଙ୍କୁ ସାଙ୍ଗରେ ଧରି ସକାଳୁ ସବୁ ରାସ୍ତା ସଫା କରି ଗଛ ମୂଳରୁ ଅଳିଆ ବାହାର କରି ଲୋକମାନଙ୍କୁ ଅଳିଆ ଆବର୍ଜନା ସବୁ ବିଏମସି ଅଳିଆ ଗାଡ଼ିରେ ଦେବା ପାଇଁ ବୁଝାଇଥିଲେ। ସଫେଇ କାର୍ଯ୍ୟକ୍ରମ ପରେ ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଗୋଲାପ ଫୁଲ, ଉତ୍ତରୀ, hand gloves, sanitiser, tiffin packet ଦେବା ସହ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କୁ ୱାର୍ଡ କର୍ପୋରେଟର ସମ୍ମାନିତ କରିଥିଲେ। ସେହିପରି 4 ନମ୍ବର ୟୁନିଟ୍ର ମସଜିଦ୍ ପାଖରୁ ଆରମ୍ଭ କରି ମାଛ ମାର୍କେଟ, ବିଧାୟକ colony, postal colony, AG colony, Reserve Bank, State Bank colony, BSNL colony ତଥା ମଧୁସୂଦନ ନଗର ଭଳି ଭିଆଇପି ଏରିଆଗୁଡ଼ିକୁ 36 ନମ୍ବର ୱାର୍ଡର କର୍ପୋରେଟର ଅଲି ଅଳି ମାଲିକ ନିଜେ ଝାଡ଼ୁ ଧରି ସଫେଇ କାମରେ ନେତୃତ୍ୱ ନେଇଥିଲେ। ସବୁ ସଫେଇ କର୍ମଚାରୀମାନଙ୍କୁ ସୁପରିଚାଳନା କରି ପୁରା ୱାର୍ଡକୁ ପରିଷ୍କାର କରିବାରୁ ବିଏମସି ଡେପୁଟି କମିଶନର ଗାୟତ୍ରୀ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିଥିଲେ। ସଫାଇ ବେଳେ ନିଜେ ଡେପୁଟି କମିଶନର ବାହାରେ ଅଳିଆ ପକାଉଥିବା ବ୍ୟବସାୟୀ ଭାଇମାନଙ୍କୁ ଅଳିଆ ପକାଇଲେ ବ୍ୟବସାୟ ବନ୍ଦ କରିଦେବାକୁ ତାଗିଦ କରିବା ସହ ୱାର୍ଡ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ପରେ ସବୁ ସଫେଇ କର୍ମଚାରୀ, ସୁପରଭାଇଜର, ଏସ୍ଆଇମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ କର୍ପୋରେଟର ଅଲି ଅଳି ମଲ୍ଲିକ।